ବରପୁର ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମେଧାବୀ ଛାତ୍ର ସ୍ୱର୍ଗତ ଦେବାଶିଷ ବେବର୍ତ୍ତାଙ୍କ ଦ୍ୱାଦଶ ତିଥିରେ ସ୍ୱର୍ଗତ ଆତ୍ମାର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଗୋବରା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଏହି ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୋଟ 70 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇ 10 ଜଣଙ୍କ ମାଗଣା ପରଳ ଅସ୍ତ୍ରୋପଚାର ନିମନ୍ତେ ଚୟନ କରାଯାଇଥିଲା। ଦେବାଶିଷଙ୍କ ମାମୁଁ ତଥା ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବେଲଗୁଣ୍ଠା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ, ବେଣୀପୁରୀ ସରପଞ୍ଚ ଦୁର୍ଗା ମାଧବ ନାୟକ, ଗୋବରା ସରପଞ୍ଚ ସୁପ୍ରଭା ନାୟକ, ସମିତି ସଭ୍ୟ ବିଭୁପାଦ ଜେନା, ଅବସରପ୍ରାପ୍ତ ସେନା ଅଧିକାରୀ ଗଣପତି ବିଷୋୟୀ, ଡାକ୍ତର ସରୋଜ ପ୍ରଧାନ, ପ୍ରଫୁଲ୍ଲ କୁମାରୀ ମହିଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ସନ୍ତୋଷ କୁମାର ବିଶ୍ୱାଳ, ଶିକ୍ଷାବିତ୍ ରାମକୃଷ୍ଣ ପାତ୍ର, କନିଷ୍ଠ ଯନ୍ତ୍ରୀ ସୁଜିତ ପାତ୍ର, ପ୍ରାକ୍ତନ ସରପଞ୍ଚ ଗୋଲାପ ଜେନା, ସରୋଜ ସ୍ୱାଇଁ, ପ୍ରେସ୍ କ୍ଲବ ଉପଦେଷ୍ଟା ସନ୍ତୋଷ କୁମାର ବିଷୋୟୀ, ସମ୍ପାଦକ ଅଶ୍ୱିନୀ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ଦେବାଶିଷଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମରଝୋଳ ସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟ କର୍ମଚାରୀ କ୍ରିଷ୍ଣା ରାଓ, ସାଗର ପୃଷ୍ଟି, ମୀନାକ୍ଷୀ ପାଣିଗ୍ରାହୀ, ମଧୁସ୍ମିତା ପାଇକ, ସୁନିତା ଗୌଡ଼ ପ୍ରମୁଖ ଲୋକଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ସାମ୍ବାଦିକ ଅମରେନ୍ଦ୍ର ପଟ୍ଟନାୟକ, ପଞ୍ଚାନନ ସାହୁ, ଜଗନ୍ନାଥ ନାୟକ, ସୁଧାଂଶୁ ଶେଖର ବିଷୋୟୀ, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ସୁଶାନ୍ତ କୁମାର ବେହେରା, ରାଜେଶ ପାତ୍ର, ରାଜେଶ ପଣ୍ଡା, ଶିବରାମ ଚୌଧୁରୀ, ମନୋରଞ୍ଜନ ମହାରଣା, ଧନଞ୍ଜୟ ପଟ୍ଟନାୟକ, ସନ୍ତୋଷ ଜେନା, ଶିକ୍ଷକ ଶିଶିର କୁମାର ସ୍ୱାଇଁ, ସମାଜସେବୀ ଶିବରାମ ପାତ୍ର, ଖଦଳ ପାତ୍ରଙ୍କ ସମେତ ନବୀନ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଶାନ୍ତି ମୈତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ପ୍ରସନ୍ନ ପାତ୍ର ଧନ୍ୟବାଦ ଦେଇଥିଲେ।
ତାଙ୍କର ଆଜି ଦ୍ୱାଦଶ ଦିବସ। ଏହି ଅବସରରେ ମୁଁ ଏହି କାର୍ଯ୍ୟକ୍ରମର ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ ମୁଁ ଅନୁରୋଧ କରିବି ଆମର ବେଲଗୁଣ୍ଠା ବ୍ଲକ ଚେୟାରମ୍ୟାନ୍ ମହୋଦୟ ଏବଂ ଗାଙ୍ଗପୁର ଥାନା ଆଇସି ମହୋଦୟକୁ ଅନୁରୋଧ କରି ସେମାନେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଦେଇ।
ରାଜେଶ କୁମାର ପଣ୍ଡା।
କ'ଣ କହିବେ?
ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ରଙ୍କ ଭଣଜା ଦେବାଶିଷ ବେବର୍ତ୍ତାଙ୍କ ଆଜି ହେଉଛି ଦ୍ୱାଦଶ। ସେ ଖୁବ୍ କମ୍ ବୟସରେ ଆମକୁ ଛାଡ଼ି ଇହଲୀଳା ଧାମ ତ୍ୟାଗ କରିଛନ୍ତି ଏବଂ ସେ ଜଣେ ମିଷ୍ଟଭାଷୀ ସରଳ ପିଲା ଥିଲେ। ସେ ମାତ୍ର 17 ବର୍ଷ ବୟସରୁ ସେ ଆମକୁ ଛାଡ଼ି ଦୁଃଖ ସାଗରରେ ଭସାଇ ଚାଲିଗଲେ। ତାଙ୍କର ସ୍ମୃତିକୁ ମନେ ରଖିବାକୁ ଯାଇ ଆଜି ଆମେ ଗୋବରା ଗ୍ରାମରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆଜି ଆୟୋଜନ କରୁଛୁ। ଆମର ବେଲଗୁଣ୍ଠା ପ୍ରେସ୍ କ୍ଲବ ଏବଂ ଶଙ୍କର ଚକ୍ଷୁ ଚିକିତ୍ସାଳୟର ଆନୁକୂଲ୍ୟରେ, ମେଡ଼ିକାଲ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି। ପାଖାପାଖି ଗୋବରା ଅଞ୍ଚଳର ସମସ୍ତ ବୃଦ୍ଧ ବୃଦ୍ଧା, ଯୁବକ ଶ୍ରେଣୀର ଲୋକ ଆଜି ଆସିଛନ୍ତି। ପାଖାପାଖି 70 ଜଣ ଆସି ଆଜି ମାଗଣା ଚକ୍ଷୁ ପରୀକ୍ଷା କରିଯାଇଛନ୍ତି ଏବଂ ସେମାନଙ୍କ ପାଇଁ କିଭଳି ସୁବିଧାରେ ତାଙ୍କର ଚକ୍ଷୁ ଅପରେସନ୍ କରିପାରିବେ, ସେ ଦିଗରେ ମଧ୍ୟ ତାଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ନେଇ ତାଙ୍କୁ ମାଗଣାରେ ତାଙ୍କର ଆଖି ଅପରେସନ୍ କରିବା ପାଇଁ କଥା ଦିଆଯାଇଛି। ଯେଉଁ ଆମର ଦେବାଶିଷ ଯେଉଁ ଗୁଗୁଙ୍କର ଦେହାନ୍ତ ହୋଇଛି, ତାଙ୍କର ସ୍ମୃତିକୁ ମନେ ରଖିବା ପାଇଁ ଯାଇ ଦ୍ୱାଦଶରେ ଆଜି ତାଙ୍କୁ ଆମେ ମନେ ରଖିବା ପାଇଁ ଏହି କାର୍ଯ୍ୟକ୍ରମଟି କରିଅଛୁ।
ତାଙ୍କ ପରିଚୟଟା?
ମୁଁ ଅଶ୍ୱିନୀ କୁମାର ମହାନ୍ତି, ପ୍ରେସ୍ କ୍ଲବ ବେଲଗୁଣ୍ଠା ସମ୍ପାଦକ। ଆଜି ଆମ ଭଣଜା ଗୁଗୁର ଦ୍ୱାଦଶାହ। ସେ ଜଣେ ଆମ ଏରିଆର ମେଧାବୀ ଛାତ୍ର ଥିଲା। ତାକୁ ହରାଇ ଆମେ ସମସ୍ତେ ମର୍ମାହତ ଏବଂ ତାର ସ୍ମୃତିକୁ ଯୁଗ ଯୁଗ ଧରି ମନେ ରଖିବା ପାଇଁ ତାର ଦ୍ୱାଦଶ ଅବସରରେ ଆମେ ଏକ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରିଥିଲୁ, ଯେଉଁଥିରେ କି 70 ଜଣ ବୃଦ୍ଧା, ବୃଦ୍ଧ, ଯୁବକ, ସବୁ ବର୍ଗର ଶ୍ରେଣୀର ଲୋକେ ଆସି ନିଜର ଚକ୍ଷୁ ପରୀକ୍ଷା କରିଛନ୍ତି। ତାହା ଆମର ଦେବାଶିଷ ତଥା ଗୁଗୁ ପାଇଁ ଏକ ଅବିସ୍ମରଣୀୟ ଶ୍ରଦ୍ଧାଞ୍ଜଳି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ଗୁଗୁ ପାଇଁ ଆମେ ପ୍ରାର୍ଥନା କରିବା, ସେ ଯେଉଁଠି ଥାଉ ଶାନ୍ତିରେ ରହୁ। ଧନ୍ୟବାଦ, ନମସ୍କାର, ଓମ୍ ଶାନ୍ତି।
952 ତା ତଳ ଲାଇନ୍।
590।
06।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।